ପ୍ରତି ନିର୍ବାଚନରୁ 200 ଲେଖା ଲୋକ ନେଇ ଗୋଟେ ଟ୍ରେନିଂ କ୍ୟାମ୍ପ କରାଯାଇଥିଲା। ତାପରେ ସେଇଟା ମୁଁ ସୂଚନା ଦିଆଯାଇଥିଲା, ପ୍ରତି ନିର୍ବାଚନ ସ୍ତରରେ ମଧ୍ୟ ଟ୍ରେନିଂ କ୍ୟାମ୍ପ କରାଯିବ, ଯେଉଁ ପ୍ରଶିକ୍ଷଣ ଶିବିର। ତେଣୁ ତାପରେ ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ଯିଏ ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆମମାନଙ୍କୁ ଡାକିଥିଲେ। ଆମ ସହିତ ଆଲୋଚନା କରି ନିମାପଡ଼ା ନିର୍ବାଚନ ତାରିଖ ବାହାରିଛି 29, 30, 31, 3 ଦିନ ତାରିଖ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ସାମିଲ ହେବେ ନିମାପଡ଼ା ନିର୍ବାଚନର 46 ପଞ୍ଚାୟତ ଏବଂ ନିମାପଡ଼ା ଏନ୍ଏସିର ସମସ୍ତ ଆକ୍ଟିଭ ମେମ୍ବର ଏବଂ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ। ତେଣୁ ଆମର ପ୍ରତିଦିନ ତିନୋଟି ସେସନ୍ ଅଛି। ପ୍ରଥମ ଆରମ୍ଭ ହେଉଛି 8ଟାରୁ, ଆମେ ଡାକିଛୁ, ନାମ ପଞ୍ଜୀକରଣ କରାଯିବ। ତାପରେ 10ଟାରୁ ଆରମ୍ଭ କରାଯିବ ପ୍ରଥମ ସେସନ୍। 2 ଘଣ୍ଟା ଲେଖା ହେଉଛି ପ୍ରତ୍ୟେକ ଟ୍ରେନିଂ କ୍ୟାମ୍ପର ଅଧିବେଶନର ଧାର୍ଯ୍ୟ ସମୟ। ଦ୍ୱିତୀୟ ଅଧିବେଶନ ଆରମ୍ଭ ହେବ 12:30ରୁ 2:30। ତୃତୀୟ ଅଧିବେଶନ ହେବ 3ଟାରୁ 5ଟା। ଏବଂ ସମଗ୍ର 46ଟି ପଞ୍ଚାୟତ ଏନ୍ଏସି ନେଇ ଆମେ ଯେହେତୁ 3 ଦିନରେ ତିନି ତିନୋଟି ହେଲେ ଅଧିବେଶନ, ନଅଟି ଅଧିବେଶନ, ଆମେ ସେଇ ହିସାବରେ ସମାନରେ ଭାଗ କରୁଛୁ। ପ୍ରତ୍ୟେକ ଅଧିବେଶନରେ 300ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେଉଛନ୍ତି। ଦିନକୁ ତିନିଟି କ୍ୟାମ୍ପ, ତିନୋଟି ଅଧିବେଶନ ହେଉଛି। ତିନୋଟି ଅଧିବେଶନ ତିନି ତିନି 900, 1000 ପାଖାପାଖି। ତେଣୁ 3 ଦିନରେ ଆମେ ସର୍ବନିମ୍ନ 3000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏ ପ୍ରଶିକ୍ଷଣ ମୂଳ ଉଦ୍ଦେଶ୍ୟ ହେଉଛି ବିଜୁ ଜନତା ଦଳର ସାଧାରଣ ଲୋକଙ୍କ ପାଇଁ ଯୋଜନା ଏବଂ ନବୀନ ବାବୁଙ୍କର ସଫଳ କାର୍ଯ୍ୟକ୍ରମ ଏବଂ ନିମାପଡ଼ାରେ ଆମର ଯିଏ ପ୍ରିୟ ନେତା ସମୀର ଦାସଙ୍କର ନିମାପଡ଼ାର ଉନ୍ନୟନରେ ଯେଉଁ ସହଭାଗିତା ଅଛି ଏବଂ ନିମାପଡ଼ାର ବିକାଶ ପଥରେ ସମୀର ଦାସଙ୍କ ଯେଉଁ ଅବଦାନ ଅଛି, ତାରି ଉପରେ ହେଉଛି ପ୍ରଶିକ୍ଷଣ ଶିବିର। ଏବଂ ତତ୍ସହିତ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଦୁଇଥର ସରକାର ରହିବା ପରେ ଓଡ଼ିଶା ପ୍ରତି ଯେଉଁ ଅବହେଳା କରୁଛି, ତାର ପ୍ରଭାବ ମଧ୍ୟ ନିମାପଡ଼ା ନିର୍ବାଚନ ପଡ଼ିଛି। ସେ ବିଷୟରେ ମଧ୍ୟ ସମସ୍ତ ବିଜୁ ଜନତା କାର୍ଯ୍ୟକର୍ତ୍ତାମାନଙ୍କୁ ସଚେତନ କରାଯିବ। ନବୀନ ବାବୁଙ୍କ ଶାସନର ସୁବାର୍ତ୍ତା ଏବଂ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ, ଇଏ ହେଉଛି ଆମର ପ୍ରଶିକ୍ଷଣ ଶିବିରର ମୂଳ ଏଜେଣ୍ଡା।
ଆଚ୍ଛା, ଏଇ ଯୋଉ ନଅଟି
ନାଇଁ, ନଅଟି ଅଧିବେଶନରେ ମୂଳ ଏଜେଣ୍ଡା ହେଉଛି ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ, ସାଧାରଣ ଲୋକଙ୍କ ପାଇଁ ଯୋଜନା ଏବଂ ନିମାପଡ଼ାରେ, ବିଶେଷ କରି ନିମାପଡ଼ାରେ ସମୀର ଦାସଙ୍କ ନେତୃତ୍ୱରେ ଯେଉଁ ନିମାପଡ଼ାର ବିକାଶ ଘଟିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସାରା ଓଡ଼ିଶା ପ୍ରତି ଯେଉଁ ବିକାଶର ଧାରା ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ବୈମାତୃକ ମନୋଭାବ ଓଡ଼ିଶା ପ୍ରତି ରଖିଛି, ୟାରି ଉପରେ ପ୍ରଶିକ୍ଷଣ ମୂଳ ମନ୍ତ୍ର ଦିଆଯିବ ବିଜୁ ଜନତା ଦଳ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ।
କହିବା, ଆଜି କେତେ ଯୁବକ ଏଥିରେ ଆଜି କାଲି ସାମିଲ ହେଉଛନ୍ତି?
ସବୁ ବର୍ଗର ଲୋକ ସାମିଲ ହେଉଛନ୍ତି। ସେଥିରେ ସିନିୟର କାର୍ଯ୍ୟକର୍ତ୍ତା ସାମିଲ ହେଉଛନ୍ତି, ଯୁବବର୍ଗମାନେ ଅଛନ୍ତି, ମହିଳା କାର୍ଯ୍ୟକର୍ତ୍ତା ଅଛନ୍ତି, ଆମର କୃଷକ ସେଲ୍ ଅଛନ୍ତି, ମାଇନରିଟି ସେଲ୍ ଅଛନ୍ତି। ସବୁ ବର୍ଗର କାର୍ଯ୍ୟକର୍ତ୍ତାକୁ ନେଇକରି ଏ ପ୍ରଶିକ୍ଷଣ ଶିବିର ଚାଲିଛି। ଏ ଯେଉଁ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମରେ ଆମର ସବୁ ବର୍ଗର ଲୋକ ସାମିଲ ହେଉଛନ୍ତି। ତତ୍ସହିତ ମଧ୍ୟ ଆମେ ଆଜି ଗୋଟେ ପ୍ରେସ୍ ଇସ୍ତାହାର କରିଛୁ ଏବଂ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। କାଲି ଉଦ୍ଘାଟନୀ ଉତ୍ସବ, ଆମର ଯେଉଁ ପ୍ରିୟ ବିଧାୟକ, ମାନ୍ୟବର ବିଧାୟକ ଦ୍ୱାରା ଯେଉଁ ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମ ହେବ, ସେ ସମୟରେ ସମସ୍ତ ଗଣ ମିଡ଼ିଆର ବନ୍ଧୁମାନଙ୍କୁ ଅନୁରୋଧ ରଖିଛୁ। ସେଥିରେ ପ୍ରିଣ୍ଟିଂ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ଆପଣଙ୍କର ୱେବ୍ ଚ୍ୟାନେଲ୍ ମିଡ଼ିଆ ହେଉ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ ରଖିଛୁ। 9:30 ସମୟରେ ନ୍ୟୁ ହାଇଟ୍ସ କଲ୍ୟାଣୀ ମଣ୍ଡପ, ଡିଓବାରି ଛକ, ଯେଉଁ ସେଉଳ ସାହି ଛକଠାରେ ପହଞ୍ଚିବା ପାଇଁ ଆମନ୍ତ୍ରଣ ରଖିଛୁ। ଆଜି ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ପୁନର୍ବାର ଅବଗତ କରାଉଛୁ, ସମସ୍ତଙ୍କୁ ଅନୁରୋଧ ରଖୁଛୁ, କାଲି ସେ ଜାଗାରେ 9:30 ସମୟରେ ପହଞ୍ଚିବା ପାଇଁ। ମାନ୍ୟବର ବିଧାୟକ ସମୀର ଦାସ ଯେତେବେଳେ ଉଦ୍ଘାଟନୀ ଉତ୍ସବ ପାଳନ କରିବେ, ପ୍ରଥମେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଚାଲିବ, ଆପଣମାନେ ସମସ୍ତେ ଉପସ୍ଥିତ ରହିବା ପାଇଁ ଅନୁରୋଧ ରଖୁଛି।